ତ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଉ ମୁଁ ଆକ୍ଚୁଆଲି ଏବେ ଭିଡ଼ିଓ କରିବାର କାରଣ ହେଲା, ସ୍ୱାତି ଆଇରେ ତାର କ'ଣ କ'ଣ ରଖିଛି ମୁଁ ଆପଣମାନଙ୍କୁ ପ୍ରଥମେ ଦେଖାଉଛି। ମାନେ ଏଠି ସେଠି ରଖିଥାଉଛି, ମାନେ କେତେବେଳେ ହଜି ହୁଜା ଯିବ ସେ ବି ଟୋଟାଲ୍ ଧ୍ୟାନ ନାହିଁ। ଏଇଟା ମୁଁ ଲୁଚେଇ ଦେବି, ସେ କେବେ ସେ ଖୋଜିକି କାଢ଼ୁଛି ଦେଖନ୍ତୁ। ଆପଣମାନେ ଦେଖୁଛି ବ୍ୟାକ୍ କ୍ୟାମେରା କରିକି ଦେଖ, ତାର ସୁନା ଯାକ ଆଇରେ ରଖିଛି। ମାନେ ଏମିତିକା ଲୋକ ଭାଇ, ବିଶ୍ୱାସ କର। କ'ଣ ଦେଖ, ଏଇଟା ଅଛି ଦୁଇଟା ଯାକ, ଆକୁ ମୁଁ ଲୁଚେଇ ଦେବି ହେଲା। ଗୋଟେ ପଳେଇ ଆସିଲା ଭଳିଆ ଲାଗୁଛି, ଟିକେ ରୁହ। ମୁଁ ତାକୁ ରଖିଦେବି, ତାପରେ ଦେଖିବା, ଲୁଚେଇକି ରଖିଦେବି। କେବେ ମନେ ପଡ଼ିବ? ଆଜି ତ ହେଲା କେତେ ତାରିଖ? ଆଜି ହେଲା 17 ତାରିଖ, 17 ବୋଧେ, 17 ତାରିଖ। ଆଜି 17 ତାରିଖ। ମୁଁ ଆକୁ ଲୁଚେଇକି ରଖିଛି। ମୋର ଗୋଟେ ସିକ୍ରେଟ୍ କଥା ଅଛି, ଆପଣମାନଙ୍କୁ ମୁଁ କହିବି। ମାନେ ଆପଣମାନଙ୍କୁ ମୁଁ ଡେଟ୍ ମଧ୍ୟ ଦେଖେଇଦେବି, କେତେ ତାରିଖ, କେତେ ତାରିଖ ହେଇଛି ଆଉ ସେ କେବେ ଖୋଜୁଛି। ଏଇଟା ମୁଁ ଲେଫ୍ଟ ରଖିଥିଲି, ଦୁଶିବ ବାହାର କରୁଛି, ରଖିଦେବି। ଆଉ ସେ କେବେ ଏଇଟା ମନେ ପକାଉଛି ମନେ ଦେଖିବା। ହଉ, କୁଆଡ଼େ ଆସିଲୁ ଗୋ ତୁ? କୁଆଡ଼େ ଆସିଲୁ? ପାଠ ପଢ଼।
କଣ ଭିଡ଼ିଓ କରୁଛ?
ହଁ ଧନ।
ପାଠ ସାରିକି ଆଇଲି, ଭିଡ଼ିଓ ରଖିବା ସାରା ତମକୁ ଦେଖିବା ହେଲା ନା?
ହଁ, ଯା। କେତେ ତାରିଖ ହେ ତାତି? ଆଜି କେତେ ତାରିଖ?
17।
17।
କାଲି ଆମେ ଆଇଲେ 16ରେ ପରା।
ହଁ, 17 ତାରିଖ ଆଜି।
ଆଣେ ଇରେଜର ଆଣେ।
କ'ଣ ହେଲା? ଏମିତି ପାଠ ପଢ଼ଉଛୁ ନା ରିଜେକ୍ଟରେ କଥା ହଉଛୁ?
ଜଲ୍ଦି ଆଣେ, ଜଲ୍ଦି।
ଆଗ ପୁଣି ମୁଁ କହିକି ପୁଣି ଭିଡ଼ିଓ କରିବି ବୋଲେ କହି କହି କଲେ ତୁ ବୋଲେ ସେ ୟା ସାଡ଼େ ରିଜିଟ୍ରେ କହିବାଟା ଇଏ, ଯେଉଁଟା ରିଆଲିଟିରେ କୁକୁଡ଼ା ଖାଇ। ତାର ପାଠ ସରିଲା କି ଧର?
ହଁ, ଦେଖ ପାଠ।
ଟାଇମ୍ ମଧ୍ୟ 8ଟା 20 ହେଇଛି, ସନ୍ଧ୍ୟା। ଦୀପ ବି ଲାଗିଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ପ୍ଲାନ୍ କରିକି ଘରକୁ ଆସିଲି। ତ ସାଙ୍ଗମାନେ, ଆପଣମାନେ ତ ଜାଣି ସାରିଲେ, ଆକ୍ଚୁଆଲି ମୋବାଇଲଟା ମୋର ତ ସେ ମିଷ୍ଟିମା ଭାଙ୍ଗି ଦେଇଛି। ଆଉ ଭାଙ୍ଗିଦେବା ଦ୍ୱାରା ମୁଁ ରିପେୟାର କରିବା ଦେଇଛି, ସେ 2 ଦିନ ଖଣ୍ଡେ ଲାଗିବ। ଆଉ ମୋବାଇଲ ମୁଁ ଆଉ କେଉଁଟା ଦେଖିପାରିଲି, ସ୍ୱାତିର ମୋବାଇଲଟା ଦେଖି ଦେଖି ମିଷ୍ଟି ମାର ହୋମୱାର୍କ ଥିଲା ବୋଲି ମୁଁ ଦେଖେଇ ପାରିଲିନି। ତାକୁ ପଚାରିଦେଲି, ସେ ଡାଇରେକ୍ଟ। ଆଜି ହେଲା 17 ତାରିଖ, ସନ୍ଧ୍ୟା ହେଇଛି। ଆଜି କି ବାର ଜାଣିଛ ନା? ଆଜି ହେଲା ଶନିବାର। ହଁ, ଶନିବାର ଆଜି। ଆଉ ଶନିବାର ଆଉ ସେ ମ୍ୟାଡ଼ାମ୍ ରଖିଛି ତ ମୁଁ ଏଇଠି ଲୁଚେଇ, କେବେ ଖୋଜୁଛି, କେବେ ମୋତେ ପଚାରିବ, ସେତେବେଳେ ମୁଁ ଭିଡ଼ିଓ କରିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମାନେ ଟିକେ ବି ମୁଁ ତ କାଲି ବି ଆସିଲା ବେଳକୁ ସେମିତି ଆଜ୍ଞା, ଆରେ ମୁଁ ଦେଖି ସାରିଲି ଯେ ଏମିତି ରଖିଛି, ମୁଁ ଦେଖିକରି ମୋତେ ଲୁଚେଇକି ରଖିଥିଲା। ଏବେ ଜାଣିଛ, ସେ ଥାକରେ ନେଇକି ଆପଣମାନେ ଦେଖୁଛି, ଥାକଟା ସେଠି ନେଇକି ରଖିଥିଲି। ଧୀରେ ନେଇକି ଦେଖେଇବି, ଆପଣମାନେ ଗେସ୍ ମାନେ ଟିକେ ଆଇଡ଼ିଆ କରିପାରିବେ ହେଲା। ମୁଁ ଧୀରେ ଧୀରେ ମୋବାଇଲଟା ନେଇକି ସେ ରଖିବି, ସେଠି ଜାଣିବି। ଚାଲ ଯିବା। ଏଇଠି ଥିଲା।
କପି କଣ କରୁଥିଲ?
କହିଲେ ଆପଣମାନଙ୍କୁ ଡେଟ୍ ମୋତେ ଦେଖେଇଦେବେ ଆପଣମାନେ କାହିଁ ମାନେ କେତେ କେତେ। ହଁ ମା।
ମୋ ହାତ ଲଗାଏ ଗୁବରୁ।
କ'ଣ ସେ ଲଗେଇଛୁ ଗୋ?
ଦଶଟି ଲଗ।
କୋଉଠୁ ଡଷ୍ଟ?
ନିଆର ଦଶଟି ଲଗ ମୁଁ।
ଛି ଛି ଛି, ଯା ଯା, ଇଏ ଭାତ ଧୋଇ ଯା, ଭଲ ନୁହଁ, ଯା। ଚାଲ ଯିବା, ଡେଟ୍ ଦେଖିବା। ଆପଣମାନେ ତ ଦେଖିଲେ, ମାନେ ସେ ସିଟ୍ ରଖିଦେଇଥିଲା। ଆଉ ତାକୁ ଉଚିତ ମାନେ ତାକୁ ଗୋଟେ ପୁରା ବଡ଼ ଝଟକା ଗୋଟେ ଦେବା। ଏବେ ନାହିଁ, ସେ ଯେତେବେଳେ ସେ ଖୋଜିବ ସେତେବେଳେ ଦେବା, ବୁଝିଲ ନା ନାହିଁ? ଆଉ ଏବେ ତାକୁ କିଛି ବି କହିବା ନାହିଁ ସେ କେଉଁଠି ରଖିଛି କ'ଣ। ସିଏ ନ ଖୋଜିଲା ପର୍ଯ୍ୟନ୍ତ, ମାନେ ଏଇଟା ମାସେ ଗଲେ ବି ମୁଁ କହିବିନି। ଟିକେ ଦଉନା, ଗୋଟେ ମିନିଟ୍ ପାଇଁ ଟିକେ ଦେବ।
ହୋମୱାର୍କ ଦେଖୁଛ ତାର?
ହଁ, ମୁଁ ଜାଣିଛି। ଶନିବାର, ମେ 17 ତାରିଖ।
କଣ ପାଇଁ ଯେ ସେମିତି?
କି
10 17 ଖାଲି ଶନିବାର ମେ 17 10।
ବୋଲେ ମନ ରଖିବା ପାଇଁ ମୁଁ କହୁଛି।
କଣ ପାଇଁ ଯେ?
ମୋ ଇଚ୍ଛା, ମୋ ମେରା ମର୍ଜି। ମତେ ହିନ୍ଦୀ ନ ବଜିବାକୁ ଜାଣିଛୁ ବା, ଇଆଡ଼ୁ ସିଆଡ଼ୁ କହିଦିଏ ବୋଲି ମୁଁ ଧୀରେ ପରେ କହିଲି ହେଲା। ହଁ। ହଁ, ମେରେ ମର୍ଜି।
24 hours later.
ଦେଖନ୍ତୁ, ଆଜି ହେଲା 18 ତାରିଖ ହେଇଛି। ଆଜି କି ବାର? ରବିବାର।
ରବିବାର।
ଆଉ ଦେଖନ୍ତୁ, ଆମେ ବସିକି ସମସ୍ତେ ବସିକି ଚା ପିଉଛନ୍ତି।
ଆଉ ଲକି ପାଖରେ ବସିଛି। ନିଅ ତ ମୋବାଇଲ ଧର।
କୁଆଡ଼େ ଯାଉଛ?
ମୁଁ କୁଆଡ଼େ ଗଲି ତମର କ'ଣ ଗଲା? କ'ଣ କହିବାର ଅଛି?
ମୋର ଜୀବନରେ ତମେ କୁଆଡ଼େ ଗଲ ଆଉ କାହାର?
ନା ନା, ତମର କିଛି ଯିବାର ଅଛି, ତମେ ଚା ପିଇକି ଟିକେ ଖୁସିରେ ରୁହ। ତ ସାଙ୍ଗମାନେ, ଆଜି ହେଲା ତ 18 ତାରିଖ। ଆପଣମାନଙ୍କୁ କାଲି ଗୋଟେ ଜିନିଷ ଆପଣମାନଙ୍କୁ କହିଥିଲି। ଏବେ ବି ସନ୍ଧ୍ୟା ବି ହେଇଯାଇଛି। ଆପଣଙ୍କୁ ଦେଖ, ସନ୍ଧ୍ୟା ନାହିଁ, 7ଟା ପ୍ଲସ୍ ହେଇଯାଇଛି। ଏବେ ବି କାଲିର ଟାଇମ୍ରେ ଆପଣମାନଙ୍କୁ ଇଏ କରିଥିଲି। ଏବେ ବି ଦେଖନ୍ତୁ, ସନ୍ଧ୍ୟା ଦୀପ ବି ଲାଗିଛି। ସନ୍ଧ୍ୟା ହେଇଯାଇଛି। ଏବେ କେତେ ଦିନ ଚାଲିବ ସିଏ ଦେଖିବା। ଦୀପ୍ସି ପୁରା 50 ଥର ଆସି ଯାଉଛି। ଭିତରେ ଯେଉଁ ରଖିଥିଲି କାଢ଼ିକି ଦେଖିବା ଅଛି। ଦେଖ, ଅଛି, ଭିତରେ ଅଛି। ମାନେ ପୁରା ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓରେ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ। ତୁ କୁଆଡ଼େ 50 ଥର ପଳାଉଛୁ? ଯାଉନୁ ସାଡ଼େ।
ମୁଁ ତମକୁ ଗେଲ।
ନା, ମୋତେ ଗେଲ କରିବା ଦରକାର ନାହିଁ, ତୁ ଯା। ଯା।
Bye bye.
ହଁ, ବାଏ। ତ ସାଙ୍ଗମାନେ, ଆଉ ଆପଣମାନେ ୱେଟ୍ କରନ୍ତୁ ସେ ଖୋଜିଲା ପର୍ଯ୍ୟନ୍ତ। ଠିକ୍ ଅଛି, ଚାଲ।
ଦୀପ କେତେ ଉଚ୍ଚାର କରିଦେଇଛନ୍ତି।
ଦୀପ ଉଚ୍ଚ ନାହିଁ ସ୍ୱାତି, ଘର କେତେବେଳେ ନିଆଁ ଲଗେଇଦବ କି ଗ୍ୟାରେଣ୍ଟି ନାହିଁ ଇଏ, ବୁଝିପାରୁଛୁ ତ?
ମୁଁ ନିଆଁ ଲଗେଇବିନି, ମମି ଲଗେଇଛନ୍ତି ଦୀପ।
ମମି ଲଗେଇଛନ୍ତି ଦୀପ। ଦୀପ ନା ଜପ। ତ ସେମାନେ ଦେଖନ୍ତୁ, ଆମର ଗୀତକୁ ଆଗେ ଯାହା ସମସ୍ତେ ବସିକି ଦେଖୁଛନ୍ତି।
କୁଆଡ଼େ ଯାଇଥିଲ?
ହେଁ?
କୁଆଡ଼େ ଯାଇଥିଲ?
ଭିଡ଼ିଓ କରୁଛି ପରା। କ'ଣଟା ହଉଛୁ ଖାଲି ଏମିତି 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 କ'ଣ ହଉଛୁ? ମୁଁ ଜାଣିପାରୁନି ତ କଥାବାର୍ତ୍ତା କିଛି ସେ।
ସେ ଲବ ଭଳିଆ କିଛି କରୁନ ତ?
ଓହ, ଲବ ହାଁସଦା।
ମାନେ ଯେଟା ମାନେ ବିଲିଭ ହଉନି, ସେଇଭଳିଆ ଲୋକ ସେମିତି କରିଥିବ ବୋଲି।
କାହିଁ କରିପାରିବ ନା? ସେ ମାଇକିନା ରଖିଛି, ଦେଖୁଛୁ ପରା ତାର ପିଲା ଗୋଟେ।
ହଁ ହେ, ମୁଁ ଆଜି ତା ଝିଅକୁ ଦେଖିଲି, ତା ସ୍ତ୍ରୀକୁ ଦେଖିଲି, ମାନେ ମୁଁ ନିଜେ ସହକ ଯେ ଏମିତି ଇନୋସେଣ୍ଟ ଲୋକ ଯୋଉ ଦୁଶୁଛନ୍ତି, ତାଙ୍କ ଭିତରେ ଏତେ କାରିଗର।
ସେ ବି କେତେଟା ମାଇକିନା ରଖିଛି ପୁଣି ଆହୁରି।
ହଁ, ଯୋଉଠି ଗଲେ ମୁଁ ନ୍ୟୁଜ ଯାହା ଦେଖି, ମୁଁ ମାନେ ଫାଷ୍ଟ
ତାପରେ ନ୍ୟୁଜରେ ବି ସତ ମିଛ କହୁଛି ଥିବ।
ଶୁଣୁନା, ମୁଁ ଯେତେବେଳେ ଫାଷ୍ଟ ତାର ଫାଷ୍ଟ ନ୍ୟୁଜଟା ଯେତେବେଳେ ପଡିଲା କି ଲବ ହାଁସଦାଙ୍କ ପାଇଁ ତାଙ୍କ ପ୍ରେମିକା ଆତ୍ମହତ୍ୟା କଲେ, ମୁଁ କହିଲି ସିଏ ତ ଏତେ ଝିଅ ସହିତ କହୁଛି, ପ୍ରେମିକ କୋଉଠୁ ଆଇଲା?
ମୁଁ ହେଲେ ସେମିତି ଭାବୁଥିଲି।
ହେଲେ ମୁଁ କହିଲି ଏତେ ଗର୍ଲଫ୍ରେଣ୍ଡ, ଯୋଉଠି ଗଲେ, କୋଉ ବାହାର ଦେଶକୁ ଗଲେ ଝିଅମାନଙ୍କୁ I love you କୁହାଉଛି, I love you Odisha କୁହାଉଛି, ଏମିତି ସେମିତି କହୁଛି। ଆକ୍ଚୁଆଲି ଗର୍ଲଫ୍ରେଣ୍ଡ କିଏ ଭିତର ଖୋଳୁ ଖୋଳୁ ତାପରେ ତ କଣ୍ଟିନ୍ୟୁସଲି ଫେସବୁକ୍, ହ୍ୱାଟ୍ସଅପ୍।
ଆରେ ବାବୁ, ଯୋଉଟା ଖୋଲିଲା ଖାଲି ଲବ ହାଁସଦା ବାହାରିଲାଣି।
ଦେଖିବା ବାଧ୍ୟ। ହେଲେ ଆଜି ତାର ଝିଅଟା ଦେଖିଲି ପାପ ଲାଗିଲା।
ସେମ୍ ତାର ଭଳିଆ ରହିଛି ମ।
ସେମ୍ ତାର ଭଳିଆ ରହିଛି। କିଏ ମିଛ କହିପାରିବେ ଯେ ସେ ତା
ଆଉ ତମେ ସେ ଆଧାର କାର୍ଡରେ ବାପାର ନାଁ ଲେଖା ହେଇଛି, ଆଧାର କାର୍ଡ ନ ଦେଖିଲେ ବି ଲୋକ ଚିହ୍ନିଦେବେ ଯେ ଲବ ହାଁସଦାର ଝିଅ ବୋଲି।
ମୁଁ ବି ଆଜି ଦେଖିଲି, ତା ସ୍ତ୍ରୀର ବାଇଟ୍ ବି ଦେଖୁଥିଲି ଯେ ତା ସ୍ତ୍ରୀକୁ କଣ ପଚାରି ନଥିଲା। ଖାଇବା ପିଇବାକୁ ନ ଦେଲାରୁ ସେମାନେ ଯାଇକି କଣ ଭଦ୍ରକରେ କାମ କରିକି ରହୁଥିଲେ। ମାନେ ଏତେ ଇନୋସେଣ୍ଟ ଦୁଶୁଥିବା ଲୋକ ବି ଭିତରେ ଏତେ ବଡ କାରିଗର ଥାଉଛନ୍ତି, ନାଇଁ କି?
ହଁ, ସେମିତି ଏକା।
କଳାକାର, ବଡ କଳାକାରଟା ତ ସେଇଟା।
ମୁଁ ଆଉ ଚିହ୍ନିଦେବି ନା।
ହୁଅ ମାନେ ଛାଞ୍ଚୁଣି ପାହାର। ତା ସ୍ତ୍ରୀ ତାକୁ ଛାଡିଦେଲା, ମୁଁ ଛାଡିବିନି ଏତେ ସହଜରେ।
ପଛରେ ଗୁଡି ଗୁଡି ଆଇବ ଟିକେ ତମେ।
ପଛରେ ଗୁଡେଇ ଗୁଡେଇ ଆଇବି, ଯାହା ସହିତ ମାନେ ମ୍ୟାରେଜ ହବାକୁ ଥିବ ତାକୁ ଚୁଟି ଘାଉରେଇ ପିଟିବି। ପିଲା ଯାଉଛନ୍ତି, କହିବିନି କିଛି।
ମମି, ବଡ ଠେଙ୍ଗା ଅଛି ତମର।
ହଁ, ତୁ ମତେ ଆଣିକି ଠେଙ୍ଗା ଦବୁ ହେଲା।
କେଡ଼େ ଇଏ ପିଲା ବେଟା।
ତମେ ଧାଇଁବ, ମୁଁ ଠେଙ୍ଗା, ଲମ୍ବା ଠେଙ୍ଗା ଧରି ତମକୁ ତମ ପାଖକୁ ଯିବି, ତାପରେ ଘୁଷି ଦେବି ଏ ପେଟରେ।
ମତେ ପୁଣି ବାପାର କଥା ପଡିଛି, ତୁ ମତେ ମାରିବା କଥା କିଛି ଚିନ୍ତା କରୁ। ଦିଅ।
କଣଟା?
ପର୍ସ ରଖିଥିଲି, ଦିଅ।
ହାଁ?
ପର୍ସ ରଖିଥିଲି।
ମୁଁ କିଛି ରଖିନି, ମୁଁ ଜାଣିନି ତମର।
ଦିଅ ହେ।
ମୁଁ ଜାଣିନି କିଛି।
ତମେ ଏବେ କଣ ପାଇଁ ସେଇ ରୁମକୁ ଯାଇଥିଲ?
ମୁଁ କଣ ପାଇଁ ଯାଇଥିଲି ମୁଁ ଜାଣିଛି। ମୁଁ ତ ମୁଁ କଣ କହିବି କି?
ଦିଅ।
ହାଁ?
ଦିଅ।
କଣଟା?
ପର୍ସ।
ପର୍ସ ମୁଁ ଜାଣିନି। କି ପର୍ସ?
ଏଇଠି କଲର ଘିଅ କଲର।
ନାଇଁ ନାଇଁ, ମୁଁ ଜାଣିନି।
ଜାଣି ତ ଦେଖି।
ଦେଖୁଛି ତ ସେଇଠି ଯାଇକି ଯଦି ନଥିବ ମାରିବ ସମସ୍ତେ।
କଣଟା? କି ପର୍ସ କଥା କହୁଛ? ମୁଁ କିଛି ବୁଝିପାରୁନି। ଓଡ଼ା ଓଡ଼ା ଓଡ଼ା।
ତମେ କୁଆଡେ ଯିବ ହେଲେ? ରୁହ, ତମ ଦିଟା ସୈନ୍ୟ ଦଳ ଯାଇଛନ୍ତି, ରୁହ।
ଯାଉଥୁ।
କଣ ଧରିକି ଆଇବେ ଦେଖିବା। ତମେ ମୋ ପର୍ସ କିଛି ଲୁଚେଇଛ?
ଦେଖାଯାଉନି।
କଣଟା ଲୁଚେଇ ଦେଇଛି? ମୁଁ ଲୁଚେଇନି।
ତମେ ସନ୍ଧ୍ୟାବେଳୁ ଥାକରୁ କାଢିକି ଧରିକି ଗଲ, ମୁଁ କଣଟା ଜାଣିପାରୁନି।
ମୁଁ ଧରି ଗଲି, ମୁଁ ଧରି ଗଲି କି ନ ଧରି ମୁଁ ଜାଣିନି। ମୁଁ ନାଇଁ ନାଇଁ, ଏଠିକି ପର୍ସ ନା, ଏଡ଼େ ବଡ଼ ପର୍ସ ନା, ମୁଁ ଜାଣିନି। ନାଇଁ, ମୁଁ ଜାଣିନି।
ମମି, ସେ ଉପରେ ଥିବ।
ସେ ଉପରେ ଥିବ, ଆପଣ ଦେଖୁଛ।
ଦିଅ।
ମୁଁ ନେଇନି, କିଛି ଜାଣିନି।
ଆରେ।
ମୁଁ ଜାଣିନି।
ଲୁକେଇଛନ୍ତି ମମି, ମତେ ଜଣେ କହିଲା ଲୁକେଇଛନ୍ତି।
ଆଇ? ବେଗନ ବେଗନ ଦିଅ।
ମତେ ଫାଲତୁ କଥା ମତେ ଇଏ ନା।
ନହେଲେ ମାର୍କେଟ ଯିବିନି ମାର୍କେଟ।
ନ ଯା, ତୁ ନ ଯା ସିନା ତୁ।
କହିଲ ଏବେ ତମେ ବାହାରେ
ତମ କଥା ତମେ ଶୁଣ, ମୁଁ ଶୁଣ, ମୁଁ ଜାଣିନି କିଛି।
ଦିଅ।
ମୁଁ ଜାଣିନି କିଛି।
ବ୍ୟାଗ ନାଇଁ, ଦିଅ।
କି ପର୍ସ ମ? ଏ ମୋ ପିଲା ପଡ଼ିଗଲା ଇଆଡ଼େ।
ଏଡି ପର୍ସ।
ମୋ ପର୍ସ କଥା ମୁଁ ଜାଣିନି କିଛି।
ମୋର ଆଣ।
ମୁଁ ତମର ଆଣ କାହିଁ କହିବି?
ମୋର କହୁ, ନହେଲେ ତମେ ଯଦି ନେଇନଥାନ୍ତ, ତମେ ତ କହିଦେଇଥାନ୍ତ ତୋର ଆଣ ବୋଲି।
ତୋର ଆଣ।
ମୋର ଆଣ।
ହଁ।
ସତୀ, ତୋର ଆଣ କୁହ।
ସତୀ, ତୋର ଆଣ। କଣଟା ହସୁଛୁ କଣ?
ତମ ମୁହଁ ଦେଖିଲେ ମତେ ହସ।
ନାଇଁ, ମୁଁ ଦେଖିଲେ ହସେ ନ ହସେ, ମୁଁ କିଛି ଜାଣିନି।
ଦିଅ ହେ।
ମୁଁ ଜାଣିନି।
ଦିଅ।
ବୋଲେ ମୁଁ କଣ ପର୍ସ କଥା?
ଦିଅ।
ଚୁପ୍, ଛାଡ଼ି ଯା, ମତେ କିଛି କହୁନା।
ଏଠି ବେଗନ କରିଦେବି, ବେଗନ।
ତୁ ବେଗନ କରେ ନହେଲେ ବାଇଗଣ କରେ, ମୁଁ କିଛି ଇଏ କରେ ମୁଁ ଜାଣିନି। ଯା ଯା, କୋଉଠି ଫାଲତୁ କଥା ରହୁନା।
ଦିଅ।
ଭିଡ଼ିଓ କରୁଛି ବୋଲି ତୁ ମତେ ଭାବୁଛୁ ଯେ ଇଏ ବୋଲି ଭାବୁଛୁ କି?
ହଁ, ତମେ ସେତେବେଳେ ଗଲ ଧୀର ସ୍ଥିର ହେଇକି, ସନ୍ଧ୍ୟା ମୁଁ ଚା ପିଉଥିଲି, ଗଲ ତମେ ଲୁଚେଇବା ପାଇଁ।
ମୁଁ କାହିଁ ଲୁଚେଇବା ପାଇଁ? କାହିଁ ଲୁଚେଇ? ସେତେବେଳେ ଦେଖିଲି ନା ଲୁଚେଇଲା ବେଳକୁ।
ନାଇଁ, ମୁଁ ଏବେ ଗଡରେଜ ରଖିବି, ଦିଅ।
ମୁଁ ରଖିନି, ମୁଁ ଜାଣିନି, କିଛି ଜାଣିନି ମୁଁ।
ନାଇଁ, ନାଇଁ, ରଖିଛ।
ମୁଁ କିଛି ଜାଣିନି, ହେଲା।
ରଖିଛ, ଦିଅ।
ମୁଁ ଟୋଟାଲ କିଛି ଜାଣିନି। ମିଷ୍ଟି, ଫ୍ୟାନ୍ ବନ୍ଦ କରିଦେ ହେଲା।
ଦିଅ।
ମତେ ବିଜାର କରନା ତୁ, ତୋର ଜିନିଷ ତୁ ଜାଣିଥିବୁ, ତୁ ଇଏ କରେ।
ଦବ ନା ନାଇଁ?
ମମି।
ଏଠି ମେଲା ତାକୁ କଣ
ନଦେଲେ ମୋର ଆଣ।
ତୋର ଆଣ ନା ମୋର ଆଣ ନା, ମୁଁ କିଛି ଜାଣିନି, ମୁଁ ଜାଣିନି।
ଏତେ ଟଙ୍କାର ମୋର ଜିନିଷ ଅଛି, ଦିଅ ତାଇରେ।
ନାଇଁ, ଜିନିଷ ଥାଉ ନଥାଉ, ମୁଁ ଜାଣିନି।
ଦିଅ ବୋଲି କହିଲେ।
ଆରେ ମୁଁ ଜାଣିନି, କୋଉଠି କଣ ରଖୁଛୁ ମୁଁ ଜାଣିନି, ହେଲା।
ଶୁଭୁନି?
ମତେ ସବୁ ଶୁଭୁଛି।
କାନରେ ମେଣ୍ଢା ତେଲ ପକେଇଛ।
ସେ 50 ଥର ସି ଘରକୁ ଯାଉଛି ବୋଲେ କିସଟା ପାଇଗଲା ଭଳିଆ।
ଦିଅ ହେ।
ନାଇଁ, ମୁଁ ଜାଣିନି।
ନାଇଁ, ଦିଅ ତମେ।
ମୁଁ ଜାଣିନି।
ତମେ ଜାଣିଛ।
ମୁଁ ଜାଣିନି।
ଦେଖ, ତାଙ୍କ କେମିତି ରହିଛନ୍ତି, ମନ ମଧ୍ୟରେ ମୁହଁ ଦେଖ।
ହଇ ଯେ କି ପର୍ସ?
ଏଡ଼ିକି ପର୍ସଟା ଘିଅ କଲର।
ଘିଅ କଲର ନାହିଁ କି ଗୁଆ ଘିଅ କଲର ନାହିଁ, ମୁଁ କିଛି ଜାଣିନି, ମତେ କିଛି କଥା କହୁନ।
ଜାଣିଛ।
ମୁଁ ଜାଣିନି ବୋଲି କହିଲା ତମକୁ।
ଦିଅ ବୋଲି କହିଲେ। ଲକି, ଇଏଡ଼ା ଇଏଡ଼ା, ଡାଡି କୋଉଠି ଲୁଚେଇଛନ୍ତି କହିଲୁ? ଆଁ ଲକି, ଇଏଡ଼ା, ଡାଡି କୋଉଠି ସେ ପର୍ସ ଲୁଚେଇଛନ୍ତି କହିଲୁ?
କଣଟା? ମୁଁ ଜାଣିନି, ମତେ
କାଳେ କିଏ ଧରି ପଳେଇବେ ବୋଲିକି ଅନଉଛନ୍ତି ସମସ୍ତେ ଦି ଜଣ ଜାଗାରେ ହାତକୁ।
ମୁଁ କାହାର ହାତକୁ ଅନଉନି, ମୁଁ ଜାଣିନି। ତମ ଜିନିଷ ତମେ ଯୋଉଠି ରଖିଥିବ ସେଠି ଥିବ, କିଛି କରିଥିବ, ମୁଁ ନାଇଁ ବୋଲି ଯୋଉରା ଆସିକି ନେଇଥିବ।
ନାହିଁ ସେଇଠି।
ତମେ ତ ଯିବ ନା?
ଥାନାରେ ପକେଇବା।
କିସଟା?
ନ ଦବ ତ ଥାନାରେ ପକେଇବା ଆମେ।
ଥାନାରେ ପକ ନହେଲେ।
ଟାଙ୍ଗି ପିଟିବେ।
ହୁଁ, ପିଟିବେ।
ଦିଅ ହେ।
ନାଇଁ, ତୁ ଯା।
ଅଯଥା କଥା କାଇଁ, ମୋ ଟାଇମ୍ ୱେଷ୍ଟ। ମୁଁ ମାର୍କେଟ ଯିବା ପାଇଁ ରେଡି ହଉଥିଲି।
ତୁ ଯା କି ନ ଯା, ମୋର ଅନାବଶ୍ୟକ, ହେଲା। ଘିଅ କଲର ଡ୍ରେସ୍ ଇଏ ଖୋଜୁଥିଲୁ, ଇଏ ଘିଅ କଲରଟା ନେଇ।
ଘିଅ କଲର ଡ୍ରେସ୍ ନାହିଁ, ଏଇଟା ପିଙ୍କ କଲର। ତମେ ଘିଅ କଲର ପର୍ସ ଦିଅ।
ମୁଁ ପର୍ସ ରଖିନି।
ଦିଅ।
ତମେ ଖୋଜ, ସିଟିଆ ଥିବ ଦେଖ।
ନାହିଁ।
ନାଇଁ, ମୁଁ ହେଲେ ଦେଖିନି।
ଦଉନ।
ଆରେ ମୁଁ ଜାଣିନି।
ଗୋଟେ ରଙ୍ଗ କାଢୁଛ ସେତେବେଳଠୁ।
ଭିଡ଼ିଓ କରିକି ମୁଁ ରଙ୍ଗ କାଢୁନି।
ଏଇଟା ମାରିଦେବି, ତମେ ତମର ଆଇଫୋନ ଯିବ।
ଯାଉ।
ତାପରେ ଖୁଜି ଲୁଡ଼ିକି କାଢିକି ଦବ।
ଯାଉ, ବିକି ଦେଇକି କିଣିଦେବି ସେଟା। ଏ ଆଣେ।
ଦିଅ। ହେଲେ ରଖିଛ ତାର ଅର୍ଥ, ବିକି ଦେଇକି କିଣିଦବ ବୋଲେ କଣ?
ମୁଁ ଜାଣିନି। ମୁଁ ଜାଣିନି।
ତମେ ତ ଏବେ କହିଲ।
ଶଳା ମାଇକିଣା ଧରଲୁ, ଶଳା ମାଇକିଣା, ତତେ ଏତେ ବେଖାତିର, ତୁ କଣ ଧରୁଛୁ ମତେ? ଛାଡ଼େ, ଛାଡ଼େ ତ, ପଡ଼ିଯିବି। ଛାଡ଼େ।
ଲକିକୁ ଦେଖ, ଲକିକୁ ଦେଖ।
ଛାଡ଼େ ଲୋ। ଗୋଡ଼ଟା ଛାଡ଼େ, ପଡ଼ିଯିବୁ।
ଲକିକୁ ଦେଖ, ଲକିକୁ ଦେଖ, ଦିଦି ମାରି ପକେଇବ ବୋଲି।
ତତେ ସୁନା ବାନାରେ ଏମିତି ଏମିତି ଇଏ କି ମ? ଆଁ?
ଆଉ ଦିଅ ମନେ ଦିଅ।
ମୁଁ ଆଜି ରଖିନି ସେଟା, ମୁଁ ଆଜି ରଖିଛି ବୋଲି ଭାବୁଛୁ କି? ମୁଁ ଆଜି ରଖିଛି ବୋଲି ଭାବୁଛୁ?
ଆଉ କେବେ?
ମୁଁ କାଲିଠୁ ରଖିଛି, କାଲିଠୁ ଭିଡିଓ ମୁଁ କରୁଛି, ହେଲା। ଦେଖେ, ଆଜି ରଖିଛି, ହେଲା।
ଆଉ ନ ଜାଣିଲା ପରେ
ନ ଜାଣିଲା ବେଳେ କଣ? ନ ଜାଣିଲା ବେଳେ କଣ?
କଣ ଇଏ ହଉଛ?
ସେ ମୁଁ ସମସ୍ତେ ଜାଣିଛନ୍ତି, ମୁଁ ଅଡ଼ିଏନ୍ସକୁ ମୁଁ ଭିଡ଼ିଓ ଫିଡ଼ିଓ କରି ରଖିଛି। ଆଉ ମୁଁ ଇଏ କେବେ ମନେ ପକେଇବ ବୋଲି ଭାବୁଥିଲି, ଆଜି ସନ୍ଧ୍ୟାବେଳକୁ ଆଉ ଥରେ ଭିଡ଼ିଓ କଲା ପରେ ହେଠି ମୋତେ ଡାଉଟ୍ ପଶିଗଲା ଆକୁ, ସେଥିପାଇଁ ଏବେ ଯାଇକି ଗଡରେଜ ଫଡରେଜ କାଢିଛି, ଦେଖ।
ଗଡରେଜ ଫଡରେଜ କାଢି, ମୁଁ ଏଇଟା ରଖିବା ପାଇଁ ହିଁ ଗଡରେଜ।
ଇଏ ମା, ମୁଁ ଜାଣିଥିଲେ ତ ଆଣି ଦେଇଥାନ୍ତି।
କୋଉଠି ଜାଣିଥିଲୁ?
ଜାଣିଥିଲେ ତ ମୁଁ ସୁନା ପାଲା ବିକିକି ପଇସା ଆଣିଥାନ୍ତି, ଚକୋଲେଟ ଫକଲେଟ ଖାଇଥାନ୍ତି।
ଚକୋଲେଟ ଖାଇବା ପାଇଁ କଣ ସୁନା?
ରାଣୀ ହାର, ଏଇ ହାର, ଏଇଟା ମୁଁ ଦିନି, ତାର ମା ଘରେ ଦେଇଥିଲେ ଏଇଟା। ଏ ସବୁ ଯାକ ଲୁଚେଇକି ରଖିଥିଲି, ଆଉ କ'ଣ କରିବି କୁହ?
ଚୋରେଇକି ନେଇଗଲା ବଡ଼
2 ଦିନ କାଲି ଏଇ ଟାଇମରେ ରଖିଥିଲି, ଆଜି ତାକୁ ମନେ ପଡୁଛି। ମାନେ ଚୋର ନେଇଯାଇଥାନ୍ତା ବୋଲେ ଟୋଟାଲ ଆଉ ପାଶ ଯାଇଥାନ୍ତା, ମାନେ ସେ ଲୋକ ବିକିକି ଖାଇଥାନ୍ତା। ସେଟା ପାଇଁ ଦାୟିତ୍ୱରେ ଟିକେ ରଖେ କୋଉ ଜିନିଷ ହେଲେ।
ହଉ ଆଜ୍ଞା, ରଖିବି। ଆମ ଘର ଭିତରେ ତ ରଖିଥିଲି।
ଘରେ ନାଇଁ, ଏ ପିଲା ଲୋକ ଏଇଟା ଏମିତି ଯଦି ଥିବ, ଏଇ ଫଟା ଦେଖ ଦେଖ, ଏଇ ଯୋଉ ଆରେ କିଏ ରଖିବ କେବେ? କିଏ ସୁନା ରଖିବ କିଏ?
ଦେଖି।
ଏଇଠି ଦେଖା, ଏଇଠି ଦେଖା, ଏଇଠି ଦେଖା। ଏଇଟାରେ କିଏ ସୁନା ରଖୁଛି? ଏଇଟା ଯଦି ପିଲା ଯାକ କି ସବୁ ଖେଳନା ବୋଲି ଦାଣ୍ଡରେ ଫିଙ୍ଗିଦେଲେ ସେମାନେ
ମିଳିଲା ବୋଲେ ମାଲା ମାଲ ସିଏ ନେଇକି।
ମାଲା ମାଲ, ତୁ କେମିତି ଲୋକ ଏ ତମେ ଦାୟିତ୍ୱ ଟିକେ ରଖ।
ହଉ ହେ, କେତେ ଏମିତି ହଉଛ? ମାରୁଛ କଣ ଭାଇ, ମାରୁଛ କଣ?
ତୁ କଣ ଗୁଡ ଧରିକି ରହୁଥିଲ ବାପା? ହଁ, ବାପା।
ଆମ ମୋ ମା ତମକୁ କଣ କ୍ଷତି କରିପାରିବ?
କଣ ତୋର ମାର ସବୁ କ୍ଷତି କରିଦେବି, ମୋର ଛାଡ଼ିବିନି ହେଲା। ତୋର ମାର କ୍ଷତି କରିଦେବି ନା, କ୍ଷତି କରିବାଟା କରିବି। ଆଉ ସେମିତି ଭୁଲ କରିବୁ, ସେମିତି ଭୁଲ କରିବୁ, ହଁ, ସେମିତି ଭୁଲ କରିବୁ କି?
ଲିପି।
କି ଲିପସି? ତାକୁ ଛେଟୁଛୁ ନା କିଛି ଯେ? ହ୍ୟାଲୋ ଚେମିଡି, ମା ଭୁଲ କରିବ, ପିଲା ହେଇକି ଚୁବି ଦବ।
ଇ ଉ ଉ ଉ କହୁନ କାଲେ, ଇ କହୁଛ ଖାଲି।
ଆଉ ଇ ଭୁଲ କରିବୁ ନାହିଁ, ଆଉ ଇ ଭୁଲ କରିବୁ କି? ଆଉ ଥରେ କହିଲୁ। ହଁ, କଣ ତୋର ଚେମିଡି, ତୋତେ ସେକିଦେବି ତୋତେ, ହେଲା?
ଧରେ ଆଗକୁ ଆଜି କେତେ ବଡ କି ବଳ ଦେଖ।